ଗଜାନନ ପାଖରେ ସବୁ ଶକ୍ତି ଅଛି, ସେ ନିଜକୁ ରକ୍ଷା ସ୍ୱୟଂ କରିପାରିବ। ତଥାପି ମୁଁ ବହୁତ ବିଚଳିତ, ତା ପାଇଁ ଚିନ୍ତା ଲାଗୁଛି ମତେ।
ଉମା, ମାତାର ସ୍ୱଭାବ ତ ହେଉଛି ସର୍ବଦା ନିଜ ସନ୍ତାନର ମଙ୍ଗଳ କାମନା କରିବା। ପୁତ୍ର ଯେତେ ବି ବଳଶାଳୀ ହେଇଥାଉ ନା କାହିଁକି, ଯୁଦ୍ଧରେ ପୁତ୍ର ଉପରେ ଆସୁଥିବା ସଙ୍କଟ କଥା ସେ କଳ୍ପନା କରିବା ମାତ୍ରେ ଅଶାନ୍ତ ହେଇଉଠେ। ଆଉ ଗଜାନନ ତ ଜଣେ ଅତ୍ୟନ୍ତ ବଳଶାଳୀ ଅସୁର ସହ ଯୁଦ୍ଧ ଲଢୁଛି, ଯାହାକୁ ଯୁଦ୍ଧରେ ହରାଇବା ସହଜ ନୁହେଁ।
ମୁଁ କେମିତି ସାହାଯ୍ୟ କରିବି ମୋ ପୁତ୍ରକୁ ସ୍ୱାମୀ?
ତମେ ତ ତାକୁ ନିଜର ଜଗଦମ୍ବା ରୂପ ସହିତ ପୂର୍ବରୁ ପରିଚୟ କରାଇ ସାରିଛ। ତମେ ତାକୁ ସାହାଯ୍ୟ କରି ସାରିଛ ଉମା। ଏବେ ତ ସେ ବଡ଼ରୁ ବଡ଼ ଆହ୍ୱାନ, ବଡ଼ରୁ ବଡ଼ ଅସୁରଙ୍କୁ ସାମ୍ନା କରିବା ପାଇଁ ସମର୍ଥ ହେଇସାରିଛି।